ଡିଟକ୍ସ ୱାଟରରୁ ଦିନଟି ଆରମ୍ଭ ହେଇକି ଯାଇକି କେଉଁଠି ପହଞ୍ଚିଲା ଦେଖନ୍ତୁ। ଏଇ ହେଉଛି ମ୍ୟାଗି। ମୁଁ ଗରମ ଗରମ ମ୍ୟାଗି କରିଦେଇକି ମୋ ଝିଅକୁ ଖୁଆଇ ଦେଇଥିଲି, କାରଣ ସିଏ ଆଜି ଗୋଟେ ଜାଗାକୁ ଯିବାର ଥିଲା। ଏଇ ଦେଖନ୍ତୁ କେମିତି ସଜ ହେଇକି ପଳେଇ ଆସିଛି ଆଉ ନିଜେ ନିଜେ କେମିତି ସେଲ୍ଫି ନେଇଯାଉଛି। ଆଜିକାଲିକା ଛୁଆ ନା, ତାଙ୍କୁ କିଛି ଶିଖେଇବାକୁ ପଡ଼ିବନି। ଏଠି ପଳେଇ ଆସିଛି ଗୋଟେ ହମାକୁ ଡାକୁଛି, ମାନେ ଗାଈକୁ ଆ ଆ। ଆଉ ସେ ଗାଈଟି ବି ତା ଡାକ ଶୁଣିକି କେଡ଼େ ସୁନ୍ଦର ଆମ ଘର କତିକି ପଳେଇ ଆସିଲା। ଆଉ ମୁଁ ମୋ ହଜବେଣ୍ଡକୁ କହିଲି ତାକୁ ନେଇକି ଗୋଟେ ପୋଟାଟୋ ଦେଇଦିଅ। ଏମିତି ଗୋଟେ ପୋଟାଟୋ ନୁହେଁ, ସକାଳୁ କେତେ ଗାଈ ହମା ଆସିକିନି ଗଲେଣି। ତାପରେ ଏଠି ଠାକୁରଙ୍କର ମାଆଙ୍କର ଆସିଥିଲା ଖେଚୁଡ଼ି ଅନ୍ନ, ଯେଉଁଟାକି ମୁଁ ଖାଇ ଦେଇଥିଲି। ଅବସ୍ଥା ଦେଖନ୍ତୁ, କାମ କରିକି ନିଜର ଅବସ୍ଥା ଆଉ ନାହିଁ। ଖାଇସାରିଲା ପରେ ଓହୋ କି ଶାନ୍ତି! ସେ କ'ଣ ଅଛି ସେ ଭୋଗରେ କେଜାଣି, କାହିଁକି ଘରେ ବନାଇବା ଆଉ ଭୋଗ ଭିତରେ ଏତେ ସାରା ତଫାତ୍। ତାପରେ ମୁଁ ଆସି ଉପରେ ଦେଖେ ତ ରୁମ୍ର ଅବସ୍ଥା ହିଁ ନାହିଁ। ମୋ ଝିଅ ଯେତିକ ସବୁ ମୁଁ ଭାଙ୍ଗିକି ଡେଲି ଡେଲି ରଖୁଛି, ତାକୁ ଏମିତି ସେ ବିଖରେଇକିନି ଘର ପୁରା ଯେମିତି ଖେଳେଇ ଦେଉଛି। ଆଉ ଯେମିତି ତାକୁ ମୁଁ ସଜବାଜ କରି ସେ ପଳେଇଥିଲା। ଠାକୁର ଆଜି କନ୍ୟା ପୂଜନ ଥିଲା, ତ ଜଣେ ତାକୁ ଡାକିଥିଲେ ତାଙ୍କ ଘରକୁ। ତାପରେ ସେ ଗଲା ପରେ ମୁଁ ମୋର ସବୁ ଯେତିକ ସବୁ ଅଳିଆ ଆବର୍ଜନା ଥିଲା ତାକୁ ସବୁ ସଫା କରିବା ପରେ ଲାଗି ପଡ଼ିଥିଲି। ତାପରେ ଆଜି ମୋ ମନଟା ବି ବହୁତ ଦୁଃଖ ଥିଲା। ଯେମିତି କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ସେମିତି ଶାଶୁଘରେ ରହିଲେ ବି ବାପଘର କଥା ସବୁବେଳେ ମନେ ପଡ଼େ, ବାପା ମା' ନା। ଆଜି ସକାଳୁ ବୋଉ ମୋର ଫୋନ୍ କରିକି ଗୋଟେ କହିଦେଲା ଯେ ବାବାଙ୍କ ଦେହ ଭଲ ନାହିଁ। ଆଉ ସେତେବେଳେ ଶୁଣିଦେଇଛି, ମନଟା ଜମା ଭଲ ଲାଗୁନି। ସେଥିପାଇଁକି ଦେଖନ୍ତୁ ମୋ ମୁହଁରେ ଜମା ହସ ବି ନାହିଁ। କ'ଣ ଆଉ ମୁଁ କରିପାରିବି? ସେଥିପାଇଁ ଭାବି ଭାବିକିନି ଏଇ କାମଟାକୁ ସାରି ଦେଇଥିଲି। କାମ ସରିଲା ପରେ ଦେଖନ୍ତୁ ମୋର କେମିତି ଗମ ଗମ ହେଇକି ଝାଳ ବାହାରି ଯାଉଛି। ଆଉ ସେଇଟା ହେଉଛି କାମର କମାଲ ୱିଥ୍ ଡିଟକ୍ସ ୱାଟର ବି କମାଲ। ତାପରେ ମୁଁ ପଳେଇ ଆସିଥିଲି କିଚେନ୍କୁ। କିଚେନ୍ରେ ଏପଟେ ଭାତ ବସେଇ ଦେଇଥିଲି, ଅଳ୍ପ ଭାତ, କାରଣ ମନ୍ଦିରରେ ଆଜି ଖାଇବାର ଥିଲା, ତ ଆମେ 2-3 ଜଣ ଖାଇବୁ, ସେଥିପାଇଁ ଅଳ୍ପ ଭାତ ବସେଇଥିଲି। ଦେଖନ୍ତୁ କି ଖରା, ଏତେ ଜୋରେ ଖରା ହେଉଛି ଯେ ମାନେ ଝାଳରେ ମଣିଷ ପୁରା ଗାଧେଇ ପଡ଼ୁଛି। ଏତିକି କହିକି ମୁଁ ସେପଟ ଘରକୁ ଯାଇକି ଦେଖେ ତ ଦେଖନ୍ତୁ, ଆପଣ ବି ମୋ ସହିତ ଦେଖିବେ। ଏଇ ଦେଖନ୍ତୁ, ଏପଟେ ଖରା, ସେପଟ ୱିଣ୍ଡୋରେ ଖୋଲିଲା ବେଳକୁ ବର୍ଷା। ତାପରେ ମୁଁ ସେଇ ବାହାନାରେ ଗୋଟେ କାକୁଡ଼ି କାଟି ଦେଇକିନି କଡ଼କଡ଼ କରିକିନି ଖାଇ ଦେଇଥିଲି, କାରଣ ମୁଁ ହେଉଛି ଖାଉରି। ଏଠି ବାଜିଲା ହୁଇସିଲ୍, ମୋତେ ଡାକିଲେଣି, ମୁଁ ଯାଉ।